ଦେଶର 77ତମ ଗଣତନ୍ତ୍ର ଦିବସ ପାଳନ ପାଇଁ ପ୍ରସ୍ତୁତି ଚାଲିଥିବା ବେଳେ ପଞ୍ଜାବରେ ଅଶାନ୍ତି ସୃଷ୍ଟି କରିବାର ଏକ ବଡ଼ ବିଦେଶୀ ଷଡ଼ଯନ୍ତ୍ରର ପର୍ଦ୍ଦାଫାଶ ହୋଇଛି। ପଞ୍ଜାବ ପୋଲିସ ଏକ ବିପଜ୍ଜନକ ଆତଙ୍କବାଦୀ ମଡ୍ୟୁଲ ଠାବ କରିଛି। ହୋସିଆରପୁରରେ କରାଯାଇଥିବା ଏକ ଗୁପ୍ତ ମିଳିତ ଅଭିଯାନରେ ପୋଲିସ ନିଷିଦ୍ଧ ସଂଗଠନ ବବ୍ବର ଖାଲସା ଇଣ୍ଟରନ୍ୟାସନାଲର 4 ଜଣ ସଦସ୍ୟଙ୍କୁ ଗିରଫ କରିଛି। ପଞ୍ଜାବର ଲୁଧିଆନା ରେଳ ଷ୍ଟେସନରେ ବିସ୍ଫୋରଣ ଘଟଣା ପରେ ସହରରେ ହାଇ ଆଲର୍ଟ। ଏହି ଘଟଣା ଯାତ୍ରୀଙ୍କ ଭିତରେ ଆତଙ୍କ ସୃଷ୍ଟି କରିଛି। ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ପୋଲିସ ଓ ରେଳ ସୁରକ୍ଷା ବାହିନୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ନଭି ମୁମ୍ବାଇର ଏକ ରାସାୟନିକ କାରଖାନାରେ ଭୟଙ୍କର ନିଆଁ ଲାଗିଛି। ଏମ୍ଆଇଡିସି ଅଞ୍ଚଳରେ ଅବସ୍ଥିତ ଏହି ଘଟଣା ଯୋଗୁଁ ଆଖପାଖରେ ମଧ୍ୟ ଆତଙ୍କ ସୃଷ୍ଟି ହୋଇଛି। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁ ଲିଭାଇଛି। ପର୍ଯ୍ୟଟକଙ୍କୁ ଉଦ୍ଧାର କଲା ଏସ୍ଡିଆର୍ଏଫ୍ ଟିମ୍। ତୁଷାରପାତ ପାଇଁ ବାଟବଣା ହୋଇଥିବା 8 ଜଣ ପର୍ଯ୍ୟଟକଙ୍କୁ ଡେରାଡୁନରୁ ଉଦ୍ଧାର କରାଯାଇଛି। ସମସ୍ତଙ୍କୁ ଆଶ୍ରୟସ୍ଥଳକୁ ନିଆଯାଇଛି। ଗତ କିଛି ଦିନ ହେବ ଉତ୍ତରାଖଣ୍ଡରେ ପ୍ରବଳ ବରଫପାତ ଜାରି ରହିଛି। ପ୍ରଥମ ଥର ପାଇଁ ଦେଶରେ ଆୟୋଜନ ହେବ ଏଆଇ ଇମ୍ପାକ୍ଟ ସମ୍ମିଳନୀ। ନୂଆଦିଲ୍ଲୀରେ ଫେବୃଆରୀ 16ରୁ 20 ପର୍ଯ୍ୟନ୍ତ ଚାଲିବ ଏହି ଏଆଇ ସମ୍ମିଳନୀ। ସାରା ବିଶ୍ୱର 100ଟି ଏଆଇ କମ୍ପାନୀର ସିଇଓ ଏଥିରେ ଯୋଗଦେବେ। ବିଶାଳ ଏଆଇ ସମ୍ମିଳନୀକୁ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ମୋଦି। ବର୍ଷା ପରେ ଦିଲ୍ଲୀ ବାୟୁ ପ୍ରଦୂଷଣରେ ଆସିଛି ସାମାନ୍ୟ ସୁଧାର। ଅତି ବିପଜ୍ଜନକ ସ୍ତରରୁ ବିପଜ୍ଜନକ ସ୍ତରରେ ପହଞ୍ଚିଛି ବାୟୁର ଗୁଣବତ୍ତାର ସ୍ତର। ଗତକାଲି ଦିଲ୍ଲୀରେ ଝିପଝିପ୍ ବର୍ଷା ସାଙ୍ଗକୁ ଝଡ଼ ସୃଷ୍ଟି ହୋଇଥିଲା। ଆଜି ମଧ୍ୟ ରାଜଧାନୀରେ ଅନୁଭୂତ ହେଉଛି କୋହଲା ପାଗ। ଗଣତନ୍ତ୍ର ଦିବସ ପାଳନ ପୂର୍ବରୁ ରାଜଧାନୀ ଦିଲ୍ଲୀରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। 30,000ରୁ ଅଧିକ ପୋଲିସ ଏବଂ 70ରୁ ଅଧିକ ଅର୍ଦ୍ଧସାମରିକ ବାହିନୀ ନିୟୋଜିତ ହେବେ। ପ୍ରଥମ ଥର ପାଇଁ ସୁରକ୍ଷା କର୍ମଚାରୀମାନେ ଏଆଇ ଯୁକ୍ତ ସ୍ମାର୍ଟ ଚଷମା ବ୍ୟବହାର କରିବେ। ଗୁଳିକାଣ୍ଡ ଘଟଣାରେ ଗିରଫ ହେଲେ ବଲିଉଡ କଳାକାର କମାଲ ରସିଦ ଖାଦ। ଜାନୁଆରୀ 18ରେ ମୁମ୍ବାଇ ଅନ୍ଧେରୀର ନାଳନ୍ଦା ସୋସାଇଟିରେ ବଡ଼ ଧରଣର ଗୁଳିକାଣ୍ଡ ଘଟିଥିଲା। ଏଥିରେ କମାଲଙ୍କ ଲାଇସେନ୍ସ ବନ୍ଧୁକରୁ 4 ରାଉଣ୍ଡର ଗୁଳି ଫୁଟିଥିବା ସୂଚନା ରହିଛି। 61,000 ଆଶାୟୀଙ୍କୁ ନିଯୁକ୍ତି ପତ୍ର। 18ତମ ରୋଜଗାର ମେଳାରେ ନିଯୁକ୍ତି ପତ୍ର ବାଣ୍ଟିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଦେଶର 45ଟି ସହରରେ ମେଳାର ଆୟୋଜନ କରାଯାଇଛି। ଭିଡିଓ କନଫରେନ୍ସିଂରେ ହିତାଧିକାରୀଙ୍କ ସହ ଯୋଡ଼ି ହୋଇଛନ୍ତି ମୋଦି। ଯାତାୟାତ ପାଇଁ ବାଧକ ସାଜିଛି ତୁଷାରପାତ। ରାମବାଣ ରାଜପଥରେ ଦେଖିବାକୁ ମିଳିଛି ଟ୍ରକମାନଙ୍କ ଲମ୍ବା ଧାଡ଼ି। 36 ଘଣ୍ଟାରୁ ଅଧିକ ସମୟ ହେବ ଅଟକି ରହିଛି ଶହ ଶହ ଟ୍ରକ୍। ଜମ୍ମୁ କାଶ୍ମୀରରେ ପ୍ରବଳ ତୁଷାରପାତ। ଦିଶୁନି ରାସ୍ତାଘାଟ, ଘରଦ୍ୱାର। 36 ଘଣ୍ଟାର ଲଗାତାର ବରଫପାତ ଦୈନନ୍ଦିନ ଜୀବନକୁ ଅସ୍ତବ୍ୟସ୍ତ କରିଛି। ବିଭିନ୍ନ ସ୍ଥାନରେ ଯାନବାହନ ଅଟକି ରହିଥିବା ବେଳେ କିଛି ଜାଗାରେ ପର୍ଯ୍ୟଟକ ଫସି ରହିଥିବା ସୂଚନା ମିଳିଛି। 0 ଡିଗ୍ରୀ ତାପମାତ୍ରାରେ ଚାଲିଛି ହକି ମ୍ୟାଚ୍। ପ୍ରତିବର୍ଷ ପରି ଏଥରକ ଖେଲୋ ଇଣ୍ଡିଆରେ ଖେଳାଯାଉଛି ଆଇସ୍ ହକି। ଲଦାଖରେ ଆୟୋଜିତ ମ୍ୟାଚ୍ ବେଶ୍ ରୋଚକ ହେବା ସହିତ ଏହାକୁ ଦେଖିବାକୁ ପ୍ରବଳ ଭିଡ଼ ଜମିଛି। ଶନିବାର ଫାଇନାଲ ମ୍ୟାଚ୍ ଖେଳାଯିବ। ଆମେରିକାର ଜର୍ଜିଆର ଲରେନ୍ସଭିଲ୍ ସହରରେ ପାରିବାରିକ ବିବାଦକୁ ନେଇ 4 ଜଣଙ୍କୁ ଗୁଳି କରି ହତ୍ୟା। ମୃତକଙ୍କ ମଧ୍ୟରେ ଜଣେ ଭାରତୀୟ ନାଗରିକ ମଧ୍ୟ ଅଛନ୍ତି। ଘଟଣା ସମୟରେ 3 ଜଣ ପିଲା ଘର ଭିତରେ ଥିଲେ। ପିଲାମାନେ ଏକ ଆଲମିରା ଭିତରେ ଲୁଚି ରହି ପୋଲିସକୁ ଖବର ଦେଇ ନିଜ ଜୀବନକୁ ବଞ୍ଚାଇଥିଲେ। ଜର୍ଜିଆର ଆଟଲାଣ୍ଟାରେ ଥିବା ଭାରତୀୟ ଦୂତାବାସ ଏହି ଘଟଣାରେ ଗଭୀର ଦୁଃଖ ପ୍ରକାଶ କରି ସୋସିଆଲ ମିଡିଆ ଏକ୍ସରେ ଲେଖିଛନ୍ତି, ଅଭିଯୁକ୍ତ ଗୁଳିକାଣ୍ଡକାରୀଙ୍କୁ ଗିରଫ କରାଯାଇଛି। ସନ୍ଦିଗ୍ଧ ବ୍ୟକ୍ତିଙ୍କୁ ଆଟଲାଣ୍ଟାର ବିଜୟ କୁମାର ଭାବରେ ଚିହ୍ନଟ କରାଯାଇଛି। ମୃତକମାନେ ହେଲେ ବିଜୟ କୁମାରଙ୍କ ପତ୍ନୀ ମିମୁ ଡୋଗରା, ଗୌରବ କୁମାର, ନିଧି ଚନ୍ଦର ଏବଂ ହରିଶ ଚନ୍ଦର। ବଢୁଛି ଆମେରିକା ଇରାନ ତିକ୍ତତା। ତେହେରାନ ଅଭିମୁଖେ ପେଣ୍ଟାଗନ ଯୁଦ୍ଧ ଜାହାଜ ଅଗ୍ରସର ପରେ ଉଭୟ ଦେଶ ମଧ୍ୟରେ ମୁହାଁମୁହିଁ ଆଶଙ୍କା ବଢ଼ାଇଛି। ଯଦି ତେହେରାନ ଉପରେ କୌଣସି ଆକ୍ରମଣ ପରେ ଆମେରିକା, ତେବେ ଏହାର କଡ଼ା ଜବାବ ଦିଆଯିବ ବୋଲି କହିଛନ୍ତି Iran supreme councillor Javed Ansari. Iran America ସମ୍ଭାବ୍ୟ ସଂଘର୍ଷକୁ ଦୃଷ୍ଟିରେ ରଖି ଫ୍ରାନ୍ସ ତେହେରାନକୁ ସମସ୍ତ ଉଡ଼ାଣ ରଦ୍ଦ କରିଛି। ଫ୍ରାନ୍ସ ସହ ନେଦରଲ୍ୟାଣ୍ଡ ବି କିଛି ଦିନ ପାଇଁ ବିମାନ ଉଡ଼ାଣ ରଦ୍ଦ କରିବାକୁ ନିଷ୍ପତ୍ତି ନେଇଛି। ରବିବାର ପର୍ଯ୍ୟନ୍ତ ଦୁବାଇ ଏବଂ ସାଉଦି ଆରବ ପାଇଁ ଫ୍ରାନ୍ସ ଏବଂ ନେଦରଲ୍ୟାଣ୍ଡରୁ ଉଡ଼ିବନି ବିମାନ। ଭେନେଜୁଏଲା ପରେ ଆମେରିକାର ଟାର୍ଗେଟରେ କ୍ୟୁବା। ଦେଶ ଉପରେ ଆର୍ଥିକ ଚାପ ଦେବାକୁ ଯୋଜନା କରୁଛି ଆମେରିକା। ତେଣୁ କ୍ୟୁବାକୁ ସମସ୍ତ ପ୍ରକାର ଇନ୍ଧନ ଯୋଗାଣ ଉପରେ ରୋକ ଲଗାଇବାକୁ ବିଚାର କରୁଛି। ବାଂଲାଦେଶର ଅନ୍ତରୀଣ ସରକାରଙ୍କ ଉପରେ ବର୍ଷିଲେ ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନା।
ନିର୍ବାଚନ ପୂର୍ବରୁ ଆୱାମୀ ଲିଗ୍କୁ ନିଲମ୍ବନ କରିବା ପରେ ୟୁନୁସ୍କୁ ଖୋଲାଖୋଲି ଟାର୍ଗେଟ କରିଛନ୍ତି ହସିନା।